ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଏଠି ଭାତ ବସେଇ ସାରିଲିଣି, ସମୟ ଆସିକି 9ଟା ହେଇଗଲାଣି। ଆଉ 2 ଦିନ ହେଲା ମୋର କିଛି ବି ବ୍ଲଗ୍ ଆପଣମାନଙ୍କୁ ଦେଇନି, ଭିଡ଼ିଓ କିଛି ବି ଅପଲୋଡ଼ କରିନି, କାହିଁକିନା ଆମେ କଟକ ମେଡ଼ିକାଲ 2 ଦିନ ହେଲା ଆମେ ଯାଉଛୁ। ଆଜି ବି ଆମ ଘରେ କେହି ନାହାନ୍ତି, ସିଏ ବି ନେଇକି ଯାଇଛନ୍ତି ପୁଅକୁ, ଆମ ଟିକି ପୁଅକୁ, ଛୋଟ ପୁଅକୁ ଆପଣମାନଙ୍କୁ ଦେଖେଇଥିଲି, ଦିବ୍ୟାଂଶୁ। ଆଉ ତାର ଟିକେ ଦେହ ଭଲ ନାହିଁ, ଆଉ ତାର ମୁଣ୍ଡ ସିଟି ସ୍କାନ୍ ଆଉ ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା ସବୁ ହେଉଛି, ଆଖି ଚେକଅପ୍ ହେଉଛି, ସେଥିପାଇଁ ସବୁଦିନ ଯାଉଛୁ। ଆପଣମାନଙ୍କୁ ଦେଖେଇବି। କାଲି ଆମେ କଟକ ଯାଇଥିଲୁ, କିଭଳିଆ ହଇରାଣ ହେଇଛୁ ଦିନ ସାରା ପୁରା, ମାନେ ସେଠି ଉପାସରେ ପୁରା ରହିକି ଲାଇନ୍ରେ ଛିଡ଼ା ହେଇକି, ଆଉ ସେଠି ପୁରା 6ଟା ହେଇଗଲା ପୁରା ଆସିଲା ଆସିକି, ସେଠୁ ବାହାରିଲା ଆସିକି 6ଟା ହେଇଗଲା। ଆଉ ଖିଆ ପିଆ କିଛି ବି ହେଇନି। ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ପୁଅର ଏଠି ଝାଡ଼ା ପରିସ୍ରା ସବୁ ଟେଷ୍ଟ ହେବ ଆଉ ଅଲ୍ଟ୍ରାସାଉଣ୍ଡ ହେବ। ମୁଁ ଏଠି ଲାଇନ୍ରେ ବସିଛି, କାହିଁକିନା ଏବେ ସମୟ 8ଟା ହେଇନି, ସମୟ ଆସିକି 7:30 ଟାଇମ୍ ହେବ, ସମୟ ହେଇଛି। 7:30 ସମୟ ହେବ, ମୁଁ ଏଠି ଲାଇନ୍ରେ ବସିଛି। ପୁରା ଗହଳି। ଯଦି ସକାଳୁ ଆସିକି ଲାଇନ୍ ନ କରିବ ତାହେଲେ ଏଠି ମାନେ ଦିନ ସାରା ଲାଗିଯିବ ପୁରା। ଆମେ ପୁରା ସକାଳ 6:30ରୁ ଯାଇକି, ମାନେ ଘରୁ ଏଠୁ ପୁରା 6ଟା 10-15ରେ ବାହାରିଲୁ। ପୁରା ସକାଳୁ ଯାଇକି ଆମେ ପୁରା ବସିଛୁ ଏଠି ଯାଇକି। ଟାଇମ୍ ତ ଆପଣମାନଙ୍କୁ ମୁଁ ଏବେ କହିଲି 7:30 ଟାଇମ୍, 7:30 ହେଇନି, ଆମେ ଏଠି ବସିଛୁ ଲାଇନ୍ରେ। ଯଦି ଯାଇକି ନ ବସିବ ତାହେଲେ, ନ ଛିଡ଼ା ହେବ ତାହେଲେ କିଛି ବି ହେଇପାରିବନି, ସେମିତି ପୁରା ଡେରି ହେଇଯିବ, ବହୁତ ଡେରି ହେଇଯିବ। ସେଠି ଆଗ ଟିକେଟ୍ କାଉଣ୍ଟର ଲାଇନ୍ କରିବାକୁ ପଡ଼ିଲା, ତାପରେ ଏଠି ମୁଁ ଆସିକି ଲାଇନ୍ କରିଛି। ଲିନା ସେଠି 11 ନମ୍ବରରେ ଅଲ୍ଟ୍ରାସାଉଣ୍ଡ ହେବ ବୋଲି ଲାଇନ୍ କରିଛି, ମୁଁ ଟିକେ ଝାଡ଼ା ପରିସ୍ରା ଟେଷ୍ଟ ହେବ ବୋଲି ମୁଁ ଏଠି ଲାଇନ୍ କରିଛି। ଆଉ ବସିଛୁ ଏଠି ଲାଇନ୍ରେ। ଯଦି ସକାଳୁ ଆସିକି ନ ବସିବୁ ତାହେଲେ ଜମା ବି କିଛି ହେଇପାରିବନି, ଲେଟ୍ ହେଇଯିବ, ଘରକୁ ବି ଯାଇହେବନି ବେଳେବେଳେ, କାହିଁକିନା ଏଗୁଡ଼ାକ ଏବେ ଟେଷ୍ଟ କରିବା ପାଇଁ ଦେଲେ ରିପୋର୍ଟ ଆସିକି ପାଖାପାଖି 5ଟା ବେଳକୁ ରିପୋର୍ଟ ଆସିବ। ତାପରେ ଖରାରେ ପୁରା ବସିକି ପୁରା ମଣିଷ ପୁରା ଝାଇଁଆ ହେଇଗଲାଣି। ମୋ ପୁଅଟା ବି ପୁରା ଆଲେର୍ଜି ହେଇଗଲାଣି, ସିଏ ବି ଦିନ ସାରା କିଛି ବି ଖାଉନି, ସିଏ ପୁରା ଆଲେର୍ଜିଆ ହେଇଗଲାଣି। ମୋ ପାଖରେ ସେପଟେ ବସିଛି, ଆଉ ଲିନା ବି ସେଠି ସିଏ ଏମିତି ବସିଛି, ସିଏ ତାକୁ ବି ଭୋକ କଲାଣି ପ୍ରବଳ ଜୋରେ, ସିଏ ବି ବସିଛି ଏମିତି। ମୋ ପୁଅଟା ପାଖରେ ପୁରା ସେମିତି ବସିଛି, କୁଆଡ଼େ ବି ଯାଉନି, ସେ ପୁରା ହାଲିଆ ହେଇଗଲାଣି, ସିଏ ଜମା କୁଆଡ଼େ ଆଉ ଯାଉନି। ଆଉ ମେଡ଼ିକାଲ କଥା ହିଁ ମାନେ ଯିବ ଯଦି ନା ଖାଇବା ନା ପିଇବା କ'ଣ କିଛି ନାହିଁ, ଆଉ ନ ବସିଲେ କେଉଁଠି ବି ନ ଠିଆ ହେଲେ ବି କିଛି ବି କାମ କରିହେବନି। ଆମେ ଏଠି ବସିଛୁ ଲିନାର ମୋର, ଟିକେ ପରେ ରିପୋର୍ଟ ମିଳିବ କହୁଛନ୍ତି, କିନ୍ତୁ ମୁଁ ଠିକ୍ସେ ଜାଣିନି। ଶିଶୁ ଭବନରୁ କାମ ସରିଗଲା, ଆମେ ଏବେ ଯାଉଛୁ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ଟିକି ପୁଅର ଆଖି ଟେଷ୍ଟ ହେବ। ଯାଇକି ବଡ଼ ମେଡ଼ିକାଲରେ ଆଖିଟା ଟେଷ୍ଟ ସରିଲା ପରେ ସେଠୁ ରିପୋର୍ଟ ଆସିଲେ ପୁଣି ଆମେ ଶିଶୁ ଭବନ ଆସିବୁ, ସେଠି ରିପୋର୍ଟ ଦେଖେଇବୁ, ତାପରେ ଯାଇକି ରିପୋର୍ଟ ଆଣିବୁ। ସେଠି ମୁଁ ଏବେ ଆଖି ମେଡ଼ିକାଲରେ ପହଞ୍ଚି ଯାଇଛି, ସେଠି ବସିଛି, ସେମାନେ ଭିତରକୁ ଯାଉଛନ୍ତି। ମୋ ପୁଅଟା ଦେଖନ୍ତୁ ପୁରା ଆଲର୍ଜିଆ ହେଇଗଲାଣି, ପୁରା ଧରିକି ପୁରା ବସିଛି ଖରାରେ ପୁରା। ଟାଇମ୍ ଆସିକି 1 ପାଖାପାଖି ହେଇଗଲାଣି, ଖରାରେ ପୁରା ବସିଛି। ସେ ଭିତରକୁ ଯାଇଛନ୍ତି, ଆସିଲେ ଜଣାପଡ଼ିବ ମାନେ କେଉଁଠି ଦେଖା ହେବ, କ'ଣ ହେବ, ଆଖିଟା କେଉଁଠି ଟେଷ୍ଟ ହେବ। ସେ ଭିତରକୁ ଆସିଲେ ଯାଇକି ଜଣାପଡ଼ିବ। ବସିଛି।
ଆମେ
ଖରା ଏତେ ଜୋର ହେଉଛି କି ମାନେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ଭିତରେ ଟିକେ ଥଣ୍ଡା ଲାଗୁଛି। ମୁଁ ସେଠି ବସିଛି ଏଠି।
ଖରାରେ ପୁରା ହାଲତ ଖରାପ ହେଇଗଲାଣି। ମୋ ପୁଅ ପୁରା ଆଲେଜିଆ ହେଇଗଲାଣି ଖରାରେ ପୁରା ବୁଲି ବୁଲିକା। ଶୁଆଇକି ଧରିଛି ତାକୁ ବହୁତ ଜୋରେ। ଆମେ ଏଠି ବସିଛୁ ଆସିକି, ଟିକେ ପୁରା ଆଖି ଦେଖାହେବ। ତାଙ୍କ ଦୁଇ ଜଣଙ୍କର ଅଲ୍ଟ୍ରାସାଉଣ୍ଡ ସରିଗଲାଣି। ପୁଅର ମୁଣ୍ଡ ଅଲ୍ଟ୍ରାସାଉଣ୍ଡ ସରିଗଲାଣି, ମୋ ପୁଅର ବି ପେଟ ଅଲ୍ଟ୍ରାସାଉଣ୍ଡ ସରିଗଲାଣି। ଆଉ ହସ୍ପିଟାଲରେ ଆସିକି ବସିଛୁ। ଦେଖନ୍ତୁ, ଖାଲି ଏଠି ସେଠି ଖରାରେ ହେଇକି ପୁରା ଝାଇଁଆ ହେଇଗଲାଣି। ହସ୍ପିଟାଲରେ ଭିତରେ, ବାହାରେ ତ ବହୁତ ଜୋରେ ଖରା ହେଉଛି, ଭିତରେ ଏଇଠି ରେଷ୍ଟ ନେଉଛୁ। ଡାକିଲେ ଆମେ ଭିତରକୁ ଯିବୁ, ଦେଖା ହବ। ଲୀନା ବି ଏଇଠି ବସିଛି ପୁଅକୁ ଧରିକି ଅନେଇଛି। ଆଉ ପୁଅ କୁଆ ଗଲୁ? ମୋ ପୁଅ ପୁରା ଆଲେଜିଆ ହେଇଗଲାଣି ଖରାରେ, ପୁରା ଖରାରେ ପୁରା ଚାଲି ଚାଲି ଆଲେଜିଆ ହେଇଗଲାଣି ନା। ଖାଲି କହୁଛି, ମାମା, ଖାଲି ଶୋଷ କରୁଛି, ଜଳ ପିଇବି, ଜଳ ପିଇବି।
ଆଜି ଆଉ ବାପା କହିଲେ, ମୁଁ କହିଲି ହେଲା ଆଉ ଯିଏ ଯୁଆଡ଼େ ପଳେଇବ, ସେତେବେଳେ ନା ଆଉ ଗୋଟେ ଗଲେ, ମୁଁ କହିଲି ହଁ।
ଟିକିକୁ ଆମର ଜନ୍ମ ହେଲା ଦିନଠୁ ଖାଲି ମେଡ଼ିକାଲ ଧାଇଁ ଧାଇଁ, କଟକ ଧାଇଁ ଧାଇଁ ପୁରା ବେଳ ଗଲାଣି। ଗୋଡ଼ ହାତରୁ ଜଳ ମରିଗଲାଣି। ଜନ୍ମ ହେଲା ପରଠୁ ଖାଲି କଟକ ଥରକୁ ଥର, ମାସକେ ଥରେ ଦୁଇଥର, ଥରେ ଦୁଇଥର ହେଇକି ପୁରା। ଯଦି ଚାହୁଁଛି ସିଏ କାଇଁ।
ଆସିଲା, ଆସିଲା।
ଆସିଲା, ଡାକିଲେଣି, ଆମେ ଭିତରକୁ ଯିବୁ ପୁଅକୁ ନେଇକି। ସେ ଏଠି ପୁରା ବିରକ୍ତିଆ ଲାଗିଲାଣି। ପୁଅ ପୁରା ବିରକ୍ତିଆ ହେଇଗଲାଣି। କେତେ ଥର କହିଲେ, ମାମା ଘରକୁ ଯିବା, ମାମା ଘରକୁ ଯିବା। ଏଠିକି ବସୁନି, ଏଠି ପବନ ହେଉଛି, ଫ୍ୟାନ୍ ପବନ। ଏଠିକି ଇଏ କିଏ? ଘରକୁ ଯିବା ହାଟି ଯିବା, ଆସୁନା ଟିକେ। ପୁରା ବସିକି ଏଠି ବିରକ୍ତିଆ ଲାଗିଲାଣି। ଆମେ ପୁରା ଗୋଟେରୁ ଏଠି ଲାଇନ୍ କରିକି ବସିଛୁ ପୁଅକୁ ଦେଖେଇବୁ ବୋଲି, କିନ୍ତୁ ପୁରା ଏଠି ସବୁ ପୁରା ବନ୍ଦ। ଡକ୍ଟର ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି। କେତେବେଳକୁ ଆସିବେ ଦେଖା। ଆଜି ପୁରା ଦିନ ସାରା ପୁରା ଘରୁ ପୁରା 6ଟାରେ ବାହାରିଥିଲୁ, ଆଜି ଦିନ ଯାକ ପୁରା ହସ୍ପିଟାଲରେ ଗଲାଣି।
ଶିଶୁ ଭବନ ସାମ୍ନାରେ ଗୋଟେ ପାର୍କ ଅଛି, ଶିଶୁ ଭବନ ପାର୍କ ଅଛି। ମୋ ପୁଅ ସେଠି ଯାଇକି ଖେଳୁଛି। ମାନେ ବାହାରୁଛୁ ଆସିବୁ ବୋଲି, ମୋ ପୁଅ କହିଲା ପାର୍କକୁ ଆସିବ ବୋଲି, ଆଉ ତାକୁ ନେଇକି ଯାଇଛି। ସେ ଟିକେ ଏଠି ଖେଳୁଛି, ଟିକେ ସମୟ ଖେଳିକି ପଳେଇବୁ ବାହାରିକି। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଲାଇଟ୍ ଦେଖାଯାଉନି। ଡର ମାଡ଼ୁଛି, ସେ ଜମା ଛାଡ଼ିକି ଆସୁନି, ଖସୁନି ବିଲକୁଲ। ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ଲୋକ ଅଛନ୍ତି ଏଠି। ମୁଁ ଆଉ ଚାରିଆଡ଼େ ଭିଡ଼ିଓ କରିକି ଦେଖେଇ ପାରୁନି।
ପାର୍କ ଅଛି। ଚଢ଼ ଚଢ଼ ଜଲ୍ଦି, ବେଗି ବେଗି।
ଟିକେ ସମୟ ଖେଳିକି ସେଠୁ ପଳେଇ ଆସିବୁ।
ହେଇଠି। ନାଇଁ, ଏଉଟାରେ, ସେଇଟା ନୁହଁ। ସେ ଟିକି ଟିକି ଝିଅ ଚଢୁଛି। ତୁ ଆମର ଏଉଟାରେ ଚଢ, ଏଉଟାରେ। ସେଇଟାରେ ପଡ଼ିଯିବୁ, ସେଇଟା ଭଙ୍ଗାଟା, ଭଙ୍ଗାଟା। ସେମାନେ ଚଢୁଛନ୍ତି, ପଡ଼ିଯିବେ।
ବହୁତ କିଛି ଖେଳନା ଆସିଛି ଖେଳିବା ପାଇଁ, ଖେଳ ଜିନିଷ ସବୁ ଅଛି।
ହଁ।
ଦେଖନ୍ତୁ, ଆମର ଏବେ କାମ ସରିଗଲା। ଆପଣମାନେ ଦେଖୁଥିଲେ ମୁଁ ପାର୍କ ଥିଲି, ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛି। ଦେଖନ୍ତୁ ନଦୀ, ମହାନଦୀ। ଆଉ ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ ପୁରା। ଆଉ ମୋ ପୁଅ ବି ଶୋଇପଡ଼ିଲାଣି, ହାତ କ'ଣ ହେଇଗଲାଣି ଦୁଇ ଜଣ ଯାକ ପୁରା ଧରିକି। କେତେ ବାଟ କାଠଯୋଡ଼ି ନଦୀ ଉପରେ ଯାଉଛୁ, ପୁରା ଆଲେଜିଆ ଲାଗିଲାଣି, ହାଲିଆ ବି ଲାଗୁଛି। ଆଉ ଗାଡ଼ିରେ ପୁରା ଶୋଇ ଶୋଇ ପଳେଇବୁ।